ସବସ୍କ୍ରାଇବ୍ କରନ୍ତୁ ଆମ ଓଡ଼ିଆ ଖାଦ୍ୟ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏମିତି ନୂଆ ନୂଆ ରୋଷେଇ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ।
ନମସ୍କାର, ଆସନ୍ତୁ ଆମେ ଆଜି ନଡ଼ିଆ ପୁର ଶିଖିବା। ପ୍ରଥମେ ଆମେ ଗ୍ୟାସ୍ ଲଗାଇବା, ତାପରେ କଡ଼େଇକି ଟିକେ ଗରମ କରିବାକୁ ଛାଡ଼ିଦେବା। କଡ଼େଇ ଗରମ ହେଲା ପରେ ଏବେ 100 ଗ୍ରାମ ନଡ଼ିଆ କୋରାକୁ ଆମେ ଟିକେ ସମୟ ଭାଜିବା। ନଡ଼ିଆ କୋରାକୁ ଆମେ ବେଶୀ ସମୟ ଭାଜିବାନି, କାହିଁକିନା ଆକୁ ବେଶୀ ସମୟ ଭାଜିଦେଲେ ସେ ଟାଣ ହେଇଯାଏ। ସେଥିରେ ଆମେ 50 ଗ୍ରାମ ଚିନି ପକାଇଦେବା। ଦେଖନ୍ତୁ, ନଡ଼ିଆ କେମିତି ଆମର ଅଳ୍ପ ନାଲି ହେଇଗଲାଣି। ଏବେ ସେଥିରେ ଆମେ ଗୁଜୁରାତି ଗୋଲମରିଚ ଗୁଣ୍ଡ ପକାଇଦେବା। ଆଉ ଆକୁ ଆମେ ବହୁତ କମ୍ ସମୟ ଭାଜିବା, କାହିଁକିନା ଆକୁ ବହୁତ ସମୟ ଭାଜିଦେଲେ ଇଏ ପିତା ଲାଗିବ। ମୁଁ ଏଠି ଚିନି ବ୍ୟବହାର କରିଛି, ତ ଆପଣ ଚାହିଁଲେ ବି ଗୁଡ଼ରେ ବି କରିପାରିବେ। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଆକୁ ଟିକେ ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଆମେ ନଡ଼ିଆ ପୁରକୁ ଗୋଟେ ଗିନାକୁ କାଢ଼ିଦେବା। ଏଇ ନଡ଼ିଆ ପୁରକୁ ଆପଣ ମଣ୍ଡାରେ କିମ୍ବା କାକେରାରେ ପୁର କରି ଖାଇପାରିବେ, ନହେଲେ ପରଟାରେ ବି ନଡ଼ିଆ ପୁର ଦେଇ ଖାଇପାରିବେ।
ସବସ୍କ୍ରାଇବ୍ କରନ୍ତୁ ଆମ ଓଡ଼ିଆ ଖାଦ୍ୟ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏମିତି ନୂଆ ନୂଆ ରୋଷେଇ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ।
ରହୁଛି, ନମସ୍କାର।